ବ୍ଲକ ଅନ୍ତର୍ଗତ ପଥରସେନୀ ନିକଟସ୍ଥ ମହାନଦୀରେ ଗତ 6 ତାରିଖ ସନ୍ଧ୍ୟା 8ଟା ପାଖାପାଖି ସମୟରେ ଜାମପାଲି ଗ୍ରାମର ଯୁବକ ମନୋଜ ନାୟକ, ବୟସ 27, ମାଛ ମାରୁଥିବା ବେଳେ ନିଖୋଜ ହୋଇଥିଲେ। ଗ୍ରାମବାସୀ ମଧ୍ୟ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ଗତକାଲି ସକାଳୁ ଅମ୍ବାଭୋନା ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଜାରି ରଖିଥିଲା, କିନ୍ତୁ ସନ୍ଧାନ ମିଳିପାରି ନଥିଲା। ଆଜି ସକାଳୁ ପୁଣି ଖୋଜାଖୋଜି ଆରମ୍ଭ କରିଥିଲା ଅମ୍ବାଭୋନା ଅଗ୍ନିଶମ ବିଭାଗ। ଆଜି 8ଟା 30 ମିନିଟ୍ ପାଖାପାଖି ସମୟରେ ମହାନଦୀ ଭିତରେ ମନୋଜଙ୍କ ଶବ ଭାସୁଥିବା ଅବସ୍ଥାରେ ଶବ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଆଜି ଘଟଣାସ୍ଥଳରେ ଅମ୍ବାଭୋନା ପୋଲିସ ମଧ୍ୟ ଉପସ୍ଥିତ ରହିଥିଲେ। ଶବକୁ ବ୍ୟବଚ୍ଛେଦ ପାଇଁ ବରଗଡ଼ ମୁଖ୍ୟ ହସ୍ପିଟାଲକୁ ପଠାଯାଇଛି। ଜଣେ ଶାନ୍ତ ସରଳ ଯୁବକଙ୍କ ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, STV Odia.